ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ଚାଲିଥିଲା ମତଦାନ, ତୃତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ହୋଇଛି, ଯାହାଫଳରେ ଆଗାମୀ ଆସୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ନିଜ ଉତ୍ସାହର ସହିତ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ନିର୍ବାଚିତ ହେବା ପାଇଁ ପ୍ରାର୍ଥୀ ବର୍ତ୍ତମାନ ଘରେ ଘରେ ବୁଲିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଥିବା ବରକନ୍ଦା ପଞ୍ଚାୟତରେ, ଯାହାକି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯୁବ ଇଞ୍ଜିନିୟର ଯିଏ ଅଛନ୍ତି ଚଗଲା ସେଠୀ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, ଯାହାକି ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ତାଙ୍କ ସହିତ ସହଯୋଗୀ ମଧ୍ୟ ଅଛନ୍ତି ଏବଂ ନିର୍ବାଚନରେ ଅନେକ ପ୍ରତିଶ୍ରୁତି, ଯାହାକି ମଧ୍ୟ କହିବା ଯୁବ ଇଞ୍ଜିନିୟର, ଶିକ୍ଷିତ ଯୁବକ ହେଇ ବର୍ତ୍ତମାନ ପଞ୍ଚାୟତକୁ ଓହ୍ଲାଇଛନ୍ତି, ନିର୍ବାଚନରେ ନିର୍ବାଚିତ ହେବା ପାଇଁ ଅନେକ ଆଶା ରଖିଛନ୍ତି ଏବଂ ପଞ୍ଚାୟତବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି କିଭଳି ଭାବରେ କାର୍ଯ୍ୟକାରୀ ହେବ ତାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ଆମେ ଦେଖିଛୁ ବରକନ୍ଦା ପଞ୍ଚାୟତରେ ଅନେକ ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ ହୁଅନ୍ତି ଏବଂ ପାନୀୟ ଜଳ ସମସ୍ୟା ସବୁବେଳେ ଦେଖାଯାଏ। କ'ଣ ରହିଛି ତାଙ୍କର ବର୍ତ୍ତମାନ ପ୍ରତିଶ୍ରୁତି, କିଭଳି କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସର୍ବପ୍ରଥମେ ଫୋକସ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ରହିଛି ରାଜନୈତିକ ମାହୋଲ, କ'ଣ କ'ଣ ମୁଦ୍ଦା ନେଇ ଓହ୍ଲାଇଛନ୍ତି ପଞ୍ଚାୟତକୁ, କିଭଳି ଆଶା ଭରସା ଦେଉଛନ୍ତି?
ମୌଳିକ ଅସୁବିଧା ଅଛି, ଆମେ ମୌଳିକ ଅସୁବିଧାର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ଯୁବଗୋଷ୍ଠୀମାନେ ଆଗକୁ ଆସିଛନ୍ତି। ଯାହା ବି ଅସୁବିଧା ଅଛି ବରକନ୍ଦା ପଞ୍ଚାୟତର ମୌଳିକ ଅସୁବିଧା ଅଛି, ତାକୁ ଯୁବଗୋଷ୍ଠୀମାନେ ଆଗକୁ ଆସିଛନ୍ତି ତାର ସମାଧାନ କରିବା ପାଇଁ।
କ'ଣ କ'ଣ ସବୁ ମୁଦ୍ଦା ନେଇକି ଯାଇଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଆମେ ଦେଖିଛୁ ବିଗତ ଦିନରେ ଅନେକ ପାଣି ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ, ବିଭିନ୍ନ ସମସ୍ୟା ଘେରରେ ଆପଣଙ୍କ ପଞ୍ଚାୟତ।
ଆଜ୍ଞା।
କ'ଣ କ'ଣ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଜନସାଧାରଣ?
ବର୍ତ୍ତମାନ ଆପଣ ଆମର ରାସ୍ତା ନାହିଁ, ଲାଇଟ୍ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଆମେ ଚାହୁଁଛୁ ଆମ ପଞ୍ଚାୟତଟା ଷ୍ଟ୍ରିଟ୍ ଲାଇଟ୍ ହେଉ, ଆଲୋକିତ ହେଉ, ଆଦର୍ଶ ପୋଖରୀ ହେଉ। ଲୋକମାନଙ୍କର ଭତ୍ତା ହେଇପାରୁନି, ସେମାନେ ବି ବହୁତ ସମସ୍ୟା ଅଛି ଯେ କାହାକୁ 60 ବର୍ଷ, 65 ବର୍ଷ, 70 ବର୍ଷ ହେଲାଣି, ସେମାନେ ଭତ୍ତା ପାଇପାରୁନାହାନ୍ତି। ତ ଏଥିପାଇଁ ଯୁବଗୋଷ୍ଠୀମାନେ ଧ୍ୟାନ ଦେଇଛନ୍ତି, ଏ ସମସ୍ୟାକୁ ଆମେ ହଟାଇବା ସମସ୍ତେ ମିଶିକିରି।
କିଭଳି ପ୍ରତିଶ୍ରୁତି ରହୁଛି ଜନସାଧାରଣଙ୍କର ଆପଣଙ୍କ ପ୍ରତି?
ପ୍ରତିଶ୍ରୁତି ତ ରହୁଛି, କିନ୍ତୁ ଯାହା ବି ପ୍ରତିଶ୍ରୁତି ଅଛି ଆମେ ତାକୁ ଫୁଲଫିଲ୍ କରିବୁ ବୋଲି ଯୁବଗୋଷ୍ଠୀମାନେ ଆଶା ଭରସା ଦେଇଛୁ।
ଶୁଣୁଥିଲେ ଯେ ଉତ୍ସାହର ସହିତ କହୁଥିଲେ, ନିର୍ବାଚନରେ ଅନେକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ବରକନ୍ଦା ପଞ୍ଚାୟତରେ, କିନ୍ତୁ ପଞ୍ଚାୟତବାସୀ କାହାକୁ ମତ ସାବ୍ୟସ୍ତ କରିବେ, କିଏ ନିର୍ବାଚିତ ହେବ, ସମସ୍ତଙ୍କ ଆଶା ଆଶଙ୍କା ଭିତରେ ରହିଛି। କିନ୍ତୁ ଏହାର ଭିତରେ ଏଠିକାର ଜନସାଧାରଣ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ନିର୍ବାଚନରେ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଉଥିବା ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ପରେ ଭୋଟ ବାଲଟରେ ପଡ଼ିବ, ଭୋଟ ବାକ୍ସରେ, କିଭଳି ନିର୍ବାଚନ ମାହୋଲ ରହିଛି, କ'ଣ ରହିଛି ପଞ୍ଚାୟତର ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ?
ମୋର ଧନ୍ୟବାଦ ପ୍ରଥମେ ଫୋକସ୍ ଚ୍ୟାନେଲକୁ ନମସ୍କାର ମଧ୍ୟ। ଇଏ ଜଣେ ଆମ ଯୁବ ଇଞ୍ଜିନିୟର, ଇଏ ଆଗରୁ ମଧ୍ୟ ଅନେକ ସମାଜସେବୀ କାମ କରିଛନ୍ତି। ଆମ ଗାଁ, ଆମ ଅଞ୍ଚଳରେ ନିଶା ନିବାରଣ ହେଉ, ଗଛ ବୃକ୍ଷରୋପଣ ହେଉ, ଅନେକ ସାରି ଭଲ କାମ କରିଛନ୍ତି। ଆମେ ଚାହୁଁଛୁ ଏଇଭଳି ପିଲା ଆମ ଅଞ୍ଚଳକୁ ଆସିଲେ। ଅନେକ ସମସ୍ୟା ଆମ ଅଞ୍ଚଳରେ ଅଛି, ଯେଉଁ ସମସ୍ୟା ପାଣିର ସମସ୍ୟା, ରାସ୍ତାର ସମସ୍ୟା, ଆମର ନଦୀ ପାଖକୁ ଅନେକ ମହିଳାମାନେ, ମାଆମାନେ, ଆମ ଅଞ୍ଚଳର ବାସୀମାନେ ଯାଉଛନ୍ତି ଗାଧୋଇବା ପାଇଁ, ଗୋଟେ ରାସ୍ତା ନାହିଁ। ଆମେ ଅନେକ ସାରି ସମସ୍ୟା ଅଛି, ଭତ୍ତା ମିଳୁନି, ଅନେକ ସାରି ସମସ୍ୟାକୁ ଆମେ ପୁରା କରିବୁ। ଏ ଅଞ୍ଚଳକୁ ଆମେ ଗୋଟେ ଆଦର୍ଶ ଅଞ୍ଚଳ ଭାବେ ବରକନ୍ଦା ପଞ୍ଚାୟତକୁ ଏକ ନିଆରା ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବୁ।
ଅନେକ ନେତା ଆସନ୍ତି, ପ୍ରତିଶ୍ରୁତି ଅନେକ ଦିଅନ୍ତି। ପଞ୍ଚାୟତ ନିର୍ବାଚନ ବିଗତ ଦିନ ଅନେକ ଆମେ ଦେଖିଛେ, କିନ୍ତୁ ପ୍ରତିଶ୍ରୁତି ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ ନାହିଁ। ଆପଣ ଭାବିଛନ୍ତି କି ଆପଣ ଯୁବ ଇଞ୍ଜିନିୟର ଚଗଲାବାବୁ ଯିଏ ଅଛନ୍ତି, ନିର୍ବାଚନ ନିର୍ବାଚିତ ହେଲେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବେ?
ନିଶ୍ଚିନ୍ତ ଏ ଅଞ୍ଚଳର ଯେଉଁ ଅସୁବିଧା ଅଛି, ଚଗଲା ବାବୁ ଯଦି ଆସନ୍ତି, ଏଇଭଳି ସମାଜସେବୀ ଭାଇମାନେ, ନିଶ୍ଚିନ୍ତ ଏ ଅଞ୍ଚଳର ପରିବର୍ତ୍ତନ ହେବ।
ନିଶ୍ଚିତ ପରିବର୍ତ୍ତନ ଅପେକ୍ଷାରେ ପଞ୍ଚାୟତବାସୀ। ପଞ୍ଚାୟତବାସୀରେ ନୂତନ ପ୍ରାର୍ଥୀ କେବଳ ଭାବରେ ନିର୍ବାଚିତ ହେବେ, ସମସ୍ତଙ୍କର ଆଶା ଆଶଙ୍କା ଭିତରେ ଅଛନ୍ତି। ନିର୍ବାଚନ ଅନେକ ବାର ଆସୁଛି, କିନ୍ତୁ ଅନେକ ପ୍ରତିଶ୍ରୁତି ମଧ୍ୟ ଅନେକ ସରପଞ୍ଚ ଦେଇକରି ଯାଉଛନ୍ତି, କିନ୍ତୁ ପଞ୍ଚାୟତରେ ହେଉଛି ଦୁର୍ନୀତି ଏବଂ ପଞ୍ଚାୟତରେ ସଠିକ୍ ଭାବେ କାର୍ଯ୍ୟ ହୋଇପାରେ ନା ଏବଂ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ବଡ଼ ମୁସ୍କିଲ ହୋଇପଡ଼େ। ଯାହା ଅନେକ ପ୍ରତିଶ୍ରୁତି ମଧ୍ୟ ଅନେକ ସରପଞ୍ଚ ଦେଇକରି ଯାଉଛନ୍ତି, କିନ୍ତୁ ପଞ୍ଚାୟତରେ ହେଉଛି ଦୁର୍ନୀତି ଏବଂ ପଞ୍ଚାୟତରେ ସଠିକ୍ ଭାବେ କାର୍ଯ୍ୟ ହୋଇପାରେ ନା ଏବଂ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ବଡ଼ ମୁସ୍କିଲ ହୋଇପଡ଼େ, ଯାହାର ଜନସାଧାରଣ ଅସନ୍ତୋଷର ନିଆଁ ଜଳେ ଏବଂ ଜନସାଧାରଣ ନୂତନ ପ୍ରାର୍ଥୀକୁ ଚୟନ କରନ୍ତି ଏବଂ ନୂତନ ପ୍ରାର୍ଥୀ ଆସିଲେ ନିର୍ବାଚନ ନିର୍ବାଚିତ କରନ୍ତି। ଏହାରି ଭିତରେ ଆମ ସହିତ ଅଛନ୍ତି ଜଣେ ବୈଦିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ପଞ୍ଚାୟତରେ କିଭଳି ଦେଖୁଛନ୍ତି, କିଭଳି ପ୍ରାର୍ଥୀ ଖୋଜୁଛନ୍ତି ଆପଣ ପଞ୍ଚାୟତବାସୀ? ଧରନ୍ତୁ, କୁହନ୍ତୁ।
ହ୍ୟାଲୋ, ଜୟ ଗୁରୁଦେବାୟ ନମସ୍ତେ, ପରମ ବ୍ରହ୍ମଂ ନମସ୍ତେ, ପରମାତ୍ମନ ନିର୍ଗୁଣାୟ ନମସ୍ତୁଭ୍ୟଂ। କିନ୍ତୁ କହିବା କଥା କ'ଣ, ଉଚିତ ବ୍ୟକ୍ତି ଦେଖି ଯେ ଠିକ୍ ଲୋକଙ୍କୁ ଠିକ୍ କଥା କହି ଠିକ୍ ବାଟରେ ନେବ। ପ୍ରଥମ ବହି ଥିଲା କ'ଣ? ଠିକ୍ ପଢ଼ ଠିକ୍ ଲେଖ। ଛୁଆବେଳେ ମନେ ଅଛି, ଠିକ୍ ପଢ଼ ଠିକ୍ ଲେଖ, ଠିକ୍ ଚାଲ ଠିକ୍ କୁହ, ଠିକ୍ ବାଟରେ ଚାଲ, କୁପଥକୁ କେହି ଯାଆନ୍ତୁ ନାହିଁ।
ତେଣୁ ସତ୍ୟନାରାୟଣଙ୍କ ଦ୍ୱାହି ସମସ୍ତେ ଆମେ ସେଇ ଇଏ ବହିରେ ଦେବୁ, ଖୋଲା ବହିରେ ଦେଇକି ତାକୁ ନିର୍ବାଚିତ କରିବା, ଏତିକି ଆମର କାମ। ହରିବୋଲ, ବିଶେଷ କିଛି କହିବା ଆବଶ୍ୟକ ନାହିଁ।
କ'ଣ କହିବେ ଆଜ୍ଞା, କେଉଁଭଳି ପ୍ରାର୍ଥୀ ଖୋଜୁଛନ୍ତି ପଞ୍ଚାୟତରେ, କ'ଣ କହିବେ?
ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ଯିଏ ଯୁବ କ୍ୟାଣ୍ଡିଡେଟ୍ ପିଲା ଗୁଡ଼ା ପଢ଼ା ପିଲା ଚାକିରି ଛାଡ଼ି ଆମ ପଞ୍ଚାୟତ ପାଇଁ ଆଜି ଓହରି ଆସିଛି, ଯେତେବେଳେ ଆମ ପଞ୍ଚାୟତର କିଛି ଦୁଃଖ ସୁଖର କାମ ପଡ଼ିଛି ସେ ସମସ୍ତ ପାଇଁ ସାହାଯ୍ୟ ଆମେ ଯୁବ ପିଲା ଲାଗିଛୁ। ଆମ ପଞ୍ଚାୟତରେ ଏଇଭଳି ଯୁବ ପିଲା ଜଣେ ବାହାରିଲେ ଆମ ପଞ୍ଚାୟତ କିଛି ଉନ୍ନତି କରିବ। ମୁଁ କହିବା କଥା ସମସ୍ତେ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ କହୁଛି, ବାପା ମାଆକୁ କୁହନ୍ତୁ ଖୋଲା ଭାବରେ ଜୟଯୁକ୍ତ କରି ଭୋଟ ବାଡ଼ାନ୍ତୁ, ଆମ ପଞ୍ଚାୟତର କିଛି ଉନ୍ନତି ହେଉ ଚଗଲା ଭାଇ ପାଇଁ।
ଆଶା କରୁଛି ମୁଁ ଆମ ଫୋକସ୍ ନ୍ୟୁଜ୍ କି ସ୍ୱାଗତ, welcome. ଆମେ ଯୁବପିଢ଼ି ପିଲା ଲାଗିଛୁ ଆମ ପଞ୍ଚାୟତର ବିକାଶ ନିମନ୍ତେ। ଚଗଲା ଭାଇକି ଜୟଯୁକ୍ତ କରାଇ ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଆମେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଯୁବ ପିଲା, ଆମ ବରକନ୍ଦା ପଞ୍ଚାୟତର ଯୁବ ପିଲା ସମସ୍ତେ ଲାଗିଛନ୍ତି ଆମ ଚଗ ଭାଇ ପାଇଁ। ଆଜି ଚଗ ଭାଇ ଯଦି ଆଜି ଚଗ ଆମର ସମ୍ପୂର୍ଣ୍ଣ ଭାବେ ଆଶା ରଖିଛୁ।
ଭାଇ ଜିତିବେ?
ହରିବୋଲ, ହରିବୋଲ।
ପଞ୍ଚାୟତରେ ଯଦି ଆମର ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାକୁ ଭୋଟରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ କି ଆମ ଚଗ ଭାଇ ଆଜି ଜିତିଲେ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା। ଏଥି ନିମନ୍ତେ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଚଗ ଭାଇକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସବୁ ପଞ୍ଚାୟତ ଚାହେଁ ଶିକ୍ଷିତ ଯୁବକ ଆଗକୁ ଆସନ୍ତୁ, ଶିକ୍ଷିତ ଯୁବକ ଯୁବ ନେତୃତ୍ୱ ନିଅନ୍ତୁ ଏବଂ ପଞ୍ଚାୟତର ବିକାଶ ଆଗାଦିରେ ନିଜର ନାମ ଲେଖନ୍ତୁ ଏବଂ କିଭଳି ଭାବରେ ପଞ୍ଚାୟତର ବିକାଶ ହେବ ସେଥିପ୍ରତି ସମସ୍ତଙ୍କର ପ୍ରଚେଷ୍ଟା ରହୁ। କିନ୍ତୁ ଏହାରି ଭିତରେ ଦେଖୁଥିଲେ ବରକନ୍ଦା ପଞ୍ଚାୟତର ବାସୀ ଯେଭଳି ଭାବେ ନିର୍ବାଚନରେ ଯୁବ ଇଞ୍ଜିନିୟର ଚଗଲା ସେଠୀଙ୍କୁ ନିର୍ବାଚନରେ ଲଢ଼ାଉଛନ୍ତି ଏବଂ ନିର୍ବାଚନରେ ପ୍ରାର୍ଥୀ ହେବା ସହିତ ନିର୍ବାଚିତ ହେବ ବୋଲି ଦୃଢ଼ ବିଶ୍ୱାସ ମଧ୍ୟ ରଖିଛନ୍ତି। କିନ୍ତୁ ପ୍ରକୃତରେ ଦେଖାଯାଉ ଆଗାମୀ ଦିନରେ ଏହି ବରକନ୍ଦା ପଞ୍ଚାୟତବାସୀ କାହାକୁ ମତ ସାବ୍ୟସ୍ତ କରୁଛନ୍ତି, କିଏ ଏଠି ନିର୍ବାଚିତ ହେଉଛି, ତାହିଁ କେବଳ ସମୟକୁ ଅପେକ୍ଷା। ବରକନ୍ଦା ପଞ୍ଚାୟତରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।